ଏକ୍ସକ୍ୟୁଜ ମି, ଯାହା କହିବି ସତ କହିବି।
ସ୍ୱପ୍ନ ନ ଦେଖିଲେ ଜଣେ କେବେ ସଫଳ ହେଇପାରିବ ନାହିଁ, କାରଣ ସ୍ୱପ୍ନ ସଫଳତା ଦିଗକୁ ବାଟ କଢ଼େଇ ନେଇଥାଏ। ତେବେ ଆଜି ଯେଉଁମାନେ ସଫଳତାର ଶୀର୍ଷରେ ପହଞ୍ଚିଛନ୍ତି, ସେମାନେ ଦିନେ କିଛି ନା କିଛି ସ୍ୱପ୍ନ ଦେଖିଥିଲେ ଏବଂ ସେଇ ସ୍ୱପ୍ନ ପୂରଣ କରିବା ପାଇଁ ସେମାନେ ତାଙ୍କ ଜୀବନରେ ଚେଷ୍ଟା କରିଛନ୍ତି, ନିଷ୍ଠା କରିଛନ୍ତି ଏବଂ ସାହସର ଆଉ ଧୈର୍ଯ୍ୟର ସହିତ ସେଇ ବାଟରେ ଆଗେଇ ଯାଇଛନ୍ତି। ତେବେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ କେବଳ ସ୍ୱପ୍ନ ଦେଖନ୍ତି, କିନ୍ତୁ ସେଇ ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କ ଭିତରେ ହୁଏତ ଯୋଗ୍ୟତା ନଥାଏ ବା ସେମାନଙ୍କର ଚେଷ୍ଟା ନିଷ୍ଠା ନଥାଏ। ଆମ ସମାଜରେ ଏମିତି ହଜାର ହଜାର ଯୁବକ ଅଛନ୍ତି ଯେଉଁମାନେ ରାତାରାତି କୋଟିପତି ହେବାର ସ୍ୱପ୍ନ ଦେଖୁଛନ୍ତି, କିନ୍ତୁ କୋଟିପତି ହେବା ସ୍ୱପ୍ନରେ ସେମାନେ ତାଙ୍କ ପାଖରେ ଥିବା ଖୁସି ଟିକକ, ତାଙ୍କ ଭିତରେ ଥିବା ଜ୍ଞାନ ଟିକକ କି ତାଙ୍କର ପାରିବା ପଣିଆକୁ ସେମାନେ ବ୍ୟବହାର କରିପାରୁନାହାନ୍ତି। ସେଇମାନଙ୍କ ନାଁରେ ଅଭିଯୋଗ ଆସିଛି ଯେ ସେମାନେ ନିଜକୁ ନ ଚିହ୍ନି ଅଯଥା ସ୍ୱପ୍ନରେ ଭାସି ଯାଉଛନ୍ତି ଏବଂ ନିଜ ପରିବାର, ନିଜ ବନ୍ଧୁବାନ୍ଧବ ଏବଂ ନିଜକୁ ବହୁତ କଷ୍ଟ ଦେଉଛନ୍ତି। ସେଇ ଯୁବକମାନଙ୍କ ନାଁରେ ଅଭିଯୋଗ ଆସିଛି ଯେତେବେଳେ, ତାଙ୍କ ଭିତରୁ ଜଣକୁ ଆସିବାକୁ ପଡ଼ିବ ଆଉ ଜବାବ ଦେବାକୁ ପଡ଼ିବ ସବୁ ପ୍ରଶ୍ନର। ଆଜିର ସେ ଯୁବକ ଜଣକ ହେଲେ ଯିଏ କୋଟିପତି ସ୍ୱପ୍ନରେ ଭାସି ଯାଇଛନ୍ତି, 10 ବର୍ଷ ହେଲା କୌନ ବନେଗା କରୋଡ଼ପତି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଅବହେଳା କରିଛନ୍ତି ନିଜକୁ, ନିଜ ପରିବାରକୁ, ନିଜ ବନ୍ଧୁବାନ୍ଧବକୁ। ସେ ହେଲେ ରତିକାନ୍ତ ମିଶ୍ର, ପିତା ଶତ୍ରୁଘ୍ନ ମିଶ୍ର, ପାଞ୍ଚଗାଁ, ଅରୁଗୁଳ, ଖୋର୍ଦ୍ଧାର ବାସିନ୍ଦା। ମୁଁ ମାନ୍ୟବର ବିଚାରପତିଙ୍କୁ ଅନୁରୋଧ କରିବି, ରତିକାନ୍ତ ମିଶ୍ରଙ୍କୁ କାଠଗଡ଼ା ଭିତରକୁ ଆସିବା ପାଇଁ ଅନୁମତି ଦେବେ।
ଶ୍ରୀ ରତିକାନ୍ତ ମିଶ୍ରଙ୍କୁ ତରଙ୍ଗ ଅଦାଲତରେ ହାଜର କରାଯାଉ।
ରତିକାନ୍ତ ମିଶ୍ର ହାଜିର ହୋ, ରତିକାନ୍ତ ମିଶ୍ର ହାଜିର ହୋ, ରତିକାନ୍ତ ମିଶ୍ର ହାଜିର ହୋ। ଆକୁ ଛୁଇଁ କୁହନ୍ତୁ, ଯାହା କହିବେ ସତ କହିବେ।
ୟାକୁ ଛୁଇଁ କହୁଛି, ଯାହା କହିବି ସତ କହିବି।
ଆପଣଙ୍କ ନାଁ?
रिश्ते में तो हम सबके बाप होते हैं, नाम है शहंशाह।
ସେହେନ୍ସା, ଆପଣଙ୍କ ନାଁ ତ
ରତିକାନ୍ତ ମିଶ୍ର।
ରତିକାନ୍ତ ମିଶ୍ର।
ଆଜ୍ଞା।
ତ ଆପଣ ଏମିତି ହିନ୍ଦୀରେ କହିବାର ମାନେ କ'ଣ? ଆପଣ ତ ଓଡ଼ିଆ ଲୋକ, ରତିକାନ୍ତ ମିଶ୍ର ଖୋର୍ଦ୍ଧାର ବାସିନ୍ଦା।
ବଚ୍ଚନ ଭାଇଙ୍କୁ ଦେଖି ଦେଖି ପୁରା ଅଭ୍ୟାସ କରିଦେଲିଣି। ମୁଁ ବର୍ତ୍ତମାନ ପୁରା ଅଭ୍ୟସ୍ତ ହେଇଯାଇଛି ବଚ୍ଚନ ଭାଇଙ୍କ ଭଳିଆ। ତେଣୁ ଯାହା କହୁଛି, ଯାହା କରୁଛି, ସବୁ ତାଙ୍କରି ଭଳିଆ କହୁଛି।
ଆଚ୍ଛା, ଆପଣଙ୍କ ନାଁରେ ଗୋଟେ ସବୁଠୁ ବଡ଼ ଅଭିଯୋଗ ଯାହାକି ଆପଣଙ୍କୁ ଏଇ କାଠଗଡ଼ା ଭିତରକୁ ନେଇ ଆସିଛି, ସେ ଅଭିଯୋଗ ହେଲା ଆପଣ ଜଣେ ଶିକ୍ଷିତ ଲୋକ, ଆପଣ ଇଏ ସର୍ଟକଟ୍ ରାସ୍ତା କୋନ ବନେଗା କରୋଡ଼ପତିକୁ କାହିଁକି 10 ବର୍ଷ ହେଲା ବାଛି ନେଲେ?
ବିଗ୍ କଟ୍ରେ ଯାଇ ହଉନି, ଆଉ ସର୍ଟକଟ୍ରେ ଯିବାକୁ ପଡୁଛି।
Big coat?
Big cut ମାନେ ଆପଣ ସର୍ଟକଟ୍ କହିଲେ ତାର ବିପରୀତଟା କ'ଣ ହବ? Big cut.
ଆଚ୍ଛା, ଏ
ମାନେ ବିଗ୍ କଟ୍ରେ ଆମ ନାଗି ସୁବିଧା ନାହିଁ, ସରକାର କିଛି ରଖିନାହାନ୍ତି ଆମ ନାଗି ଆଉ। ମାନେ ଚାକିରି ନାହିଁ, ବାକିରି ନାହିଁ, ଧନ୍ଦା ନାହିଁ, ଲୋନ ନାହିଁ, କିଛି ନାହିଁ।
ଏ କଥା ଠିକ ନୁହେଁ ଆପଣ ଯୋଉଟା କହୁଛନ୍ତି, କାହିଁକି ନା ବହୁତ ବରାଳ।
ଆପଣ ଟାଇଟେଲ କ'ଣ? ବରାଳ ମାନେ କରାଳ। ଆମେ କ'ଣ ବ୍ରାହ୍ମଣ ପରା ମିଶ୍ର। ମୁଁ ଚାକିରି ବାକିରି କିଛି ନାହିଁ, ସବୁଗୁଡ଼ା ଫାର୍ଷ୍ଟ କ୍ଲାସ୍ ଯାଇକି ପ୍ରବଳ ଜ୍ଞାନ, ଅଗାଧ ଜ୍ଞାନର ପାଣ୍ଡିତ୍ୟ ମୋ ଭିତରେ ଥାଇ ମଧ୍ୟ ମୋତେ ଚାକିରି ବାକିରି ମିଳିଲାନି। ତେଣୁ ମୋତେ ସର୍ଟକଟ୍ ଦେଖିବାକୁ ପଡ଼ିଲା, କେଉଁ ବାଟରେ ଗଲେ ଟିକେ ମୁଁ ସର୍ଟରେ ଯିବି।
ନା ଆପଣଙ୍କୁ ପରିଶ୍ରମ କରିବା ପାଇଁ ଇଚ୍ଛା ହେଲାନି?
ମାନେ କୌନ ବନିଆ କରୋଡ଼ପତିକି ଯିବା ଲାଗି 10 ବର୍ଷ ହେଲାଣି ମୁଁ ଚେଷ୍ଟା ଚଲେଇଛି, ଆପଣ କହୁଛନ୍ତି ମୁଁ ପରିଶ୍ରମ କରୁନି।
ନାଇଁ, ମୁଁ ଚାକିରି ବାକିରି କଥା କହୁଛି। ଚାକିରି ବାକିରି ଆଜି ବହୁତ ଉଚ୍ଚ ପଦସ୍ଥ ଅଫିସର, ସେମାନେ ବି ମିଶ୍ର ଟାଇଟେଲର, ଷଢ଼ଙ୍ଗୀ ଟାଇଟେଲ, ତ ସେମାନେ ବି ବ୍ରାହ୍ମଣ।
ସେଗୁଡ଼ା ଅତି ଉଚ୍ଚକୁ ପଳେଇଛନ୍ତି। ଅତି ଉଚ୍ଚକୁ ମାନେ ତାଙ୍କ ବାପାର ପଇସା ଉଚ୍ଚ, ତାଙ୍କର ଏଜୁକେସନ ବହୁତ ଉଚ୍ଚ। ସେମାନେ ପଇସା ଫୋପାଡ଼ିଲେ, ବାପ ମାନେ ଇଏ ପଇସା ଫୋପାଡ଼ିଲେ, ଇଏ ଆଙ୍କ ଟ୍ୟାଲେଣ୍ଟ ଫୋପାଡ଼ିଲେ, ସବୁ ମିଶିଲା ପରେ ଚାକିରି 100ର 5 ଜଣଙ୍କ ଭିତରେ ରହିବାଟା ମୋ ପକ୍ଷେ ସମ୍ଭବ ନୁହଁ।
ଆପଣ ସର୍ଟକଟ୍ ବାଟ ନେଇଗଲେ।
100 ଜଣଙ୍କ ଭିତରେ ସର୍ଟକଟ୍ ନେଇଯିବି, ମାରିବି ଡିଆ, ଚାକିରି ବାକିରି ନାହିଁ, ଏକାଥରେ 2 କୋଟି ନେବି। ଇଏ ଯେଉଁ ଚାକିରି କରିକି ଭିଆର୍ଏସ୍ ନେଇକି ଯେତିକି ପାଉଛନ୍ତି, ତାଙ୍କଠାରୁ ଅଧିକା ପାଇବି। ବାସ୍, ବସିବି ଚୌକା ବେଡ଼ିକି, ସ୍ତ୍ରୀକି ଶାଢ଼ୀ ଦେବି, ଜାଗା ପାଟି କିଣିଦେବା, ପ୍ଲଟ୍ ଫ୍ଲଟ୍ କରିକି ଗୋଟେ ଭିଆଇପି ଷ୍ଟାଇଲ୍ରେ ଗୋଟେ ଘରଟେ କରିଦେଇ, ଭଲ ପ୍ଲାଜମା ଟିଭି ଲଗେଇ ଗୋଟେ ଉପରେ ଗୋଟେ ରଖିଦେଇ ଗୋଟେ ଖେଳ ଦେଖା ହବ।
ମାନ୍ୟବର ବିଚାରପତିଙ୍କୁ ମୁଁ ଗୋଟାଏ କଥା ଜଣାଇବାକୁ ଚାହିଁବି ଯେ ଏଇ ଯେଉଁ କାର୍ଯ୍ୟକ୍ରମ କୋନ ବନେଗା କରୋଡ଼ପତି, ଏ କାର୍ଯ୍ୟକ୍ରମ ଆଜିକୁ 10 ବର୍ଷ ହେଲା ଚାଲିଲାଣି। ତ ଏ କାର୍ଯ୍ୟକ୍ରମରେ ଯେଉଁମାନେ ଜିତୁଛନ୍ତି ବା ସଫଳତା ପାଉଛନ୍ତି, ସେମାନଙ୍କର ବିଶେଷତା ହେଲା ସେମାନେ ବହୁତ ଭାଗ୍ୟବାନ ଏବଂ ପ୍ରଥମ ବିଶେଷତା ହେଲା ଯେ ସେମାନଙ୍କ ପାଖରେ ଅମାପ ଜ୍ଞାନ ଅଛି।
ମୋ ପାଖରେ ଅଛି।
ଆପଣଙ୍କ ପାଖରେ ଯଦି ଅମାପ ଜ୍ଞାନ ଅଛି, ଆପଣ 10 ବର୍ଷ ହେଲା କାହିଁକି ପାଇନାହାନ୍ତି?
ମାନେ ଦିଟା ଜିନିଷ ସେଠି କଥା ହଉଛି। ଆମର କୌନ ବନେଗା କରୋଡ଼ପତି ଆକ୍ଚୁଆଲି ଆପଣ ତ ଥରେ ଚେଷ୍ଟା କରିଛନ୍ତି ଯିବା ଲାଗି?
ନାଇଁ।
ମୁଁ 10 ବର୍ଷ ହେଲାଣି ଚେଷ୍ଟା କରୁଛି, ମୋତେ ପଚାରିବେ ନା। ସେଠି ଦିଟା ଜିନିଷ, ଆପଣଙ୍କର ଆଗେ ଜ୍ଞାନ ଗୁଣର ପରିସୀମା ପରିଧି ସେଇଟା ବହୁତ ବଡ଼ ହେବା ଦରକାର। ଆପଣଙ୍କୁ ଯାହା ପଚାରିଲେ ଆପଣ କହିଦେବା ଦରକାର। ଇଏ ସାଙ୍ଗକୁ ଆପଣଙ୍କୁ ପଚାରିବା ଲାଗି ଟାଇମ୍ ସେମାନଙ୍କ ପାଖରେ, ସେଇଟା ଭାଗ୍ୟ। ଆପଣ ଏକୁଟିଆ ନୁହନ୍ତି। ରାତାରାତି 2 କୋଟି ଟଙ୍କା ପାଇବା ଲାଗି ଆପଣଙ୍କ ଭଳିଆ ଏଇଠି 1300 କୋଟି ବସିଛନ୍ତି। 100 କୋଟି ଭିତରୁ ମିନିମମ୍ 13 କୋଟି ବସିଛନ୍ତି ବର୍ତ୍ତମାନ, କେବଳ କେମିତି ଆମେ ଟିକେ ଯାଆନ୍ତୁ, ହଟ୍ ସିଟ୍ରେ ବସିବା, ଅମିତାଭ ବଚ୍ଚନ ଆମକୁ ପଚାରିବ, ବାহ ବାହ ବାହ, ଚମତ୍କାର ଚମତ୍କାର, ଏମିତି ସମସ୍ତଙ୍କର ଇଚ୍ଛା। ତ ସେମାନଙ୍କ ଭିତରେ ସେଇ ଯେଉଁ ସିଲେକ୍ସନ ଭିତରେ ମୁଁ ପଡ଼ୁନାହିଁ, କିନ୍ତୁ ପଡ଼ିବି, ଚାଲିବି ଚାଲିବି, ନ ପଡ଼ିବି ଥକି ମୁଦିବା ଆଗରୁ ଆଖି।
10 ବର୍ଷ ହେଲା ଯୋଉ ଅନ୍ଧାରରେ ବାଡ଼ି ବୁଲଉଛନ୍ତି, ଓଡ଼ିଶାରେ ଏମିତି ବିରଳ ବ୍ୟକ୍ତିତ୍ୱ ଆଉ କେହି ନାହାନ୍ତି।
ନା, ନାହାନ୍ତି।
10 ବର୍ଷ ହେଲା ଆପଣ ହିଁ ଚେଷ୍ଟା କରୁଛନ୍ତି ରତିକାନ୍ତ ବାବୁ।
ଆଜ୍ଞା।
ତେବେ ୟା ଭିତରେ
ସେ ଆମ ରାଉରକେଲାରୁ ଜଣେ ଯାଇଥିଲା, ତାର ଅମିତାଭ ବଚ୍ଚନ ଚିହ୍ନା ଥିଲା। ତାଙ୍କର କ'ଣ ଗୋଟେ ପିଇସି ଝିଅର ଶାଳୀର ପୁଅ ନା କ'ଣ ଝିଅ ଏମିତି କ'ଣ ହବ, ସିଏ ଯାଇଥିଲା, ସେ ପାଇଗଲା।
ନାଇଁ, ସେମିତି ଚିହ୍ନା ପରିଚୟ ତ ହୁଏନି, ତାକୁ SMS ପଠେଇବାକୁ ପଡେ।
33,035 ଟଙ୍କା ଆଜି ସକାଳ ସୁଦ୍ଧା ମୋର ଯାଇଛି, 33,035 ଟଙ୍କା।
ଏ କଥାକୁ ନୋଟ୍ କରାଯାଉ ଯେ ଏ ଭଦ୍ରଲୋକ 33,035 ଟଙ୍କା ଖର୍ଚ୍ଚ କରିଛନ୍ତି।
ହଁ। ଗୋଟେ SMS ପଠେଇବେ 7 ଟଙ୍କା କଟୁଛି। 33,035 ଟଙ୍କାରେ SMS ମୁଁ ପଠେଇ ସାରିଛି ଏବଂ ସବୁଗୁଡ଼ା ଠିକ୍ ଉତ୍ତର ଦେଇଛି। ତା ବାଦ ବି ମୋର ବେଳା ପଡୁନି।
ଆପଣଙ୍କର ଜ୍ଞାନ ଅଛି, ଆପଣ ସେ ବିଷୟରେ ଏକଦମ ଦୃଢ଼ ମନା।
ଯାହା ଯାହା ପଚାରିବେ, ଯାହା ପଚାରିବେ ପଚାରନ୍ତୁ।
ଆପଣଙ୍କର ଏବେ ବି କ'ଣ ବିଶ୍ୱାସ ଅଛି ଯେ ଆପଣ ଆଗକୁ ଜିତି ପାରିବେ?
ବିଶ୍ୱାସ ବଳେ ସର୍ବସିଦ୍ଧି। ମୋ ଭିତରେ 200% ବିଶ୍ୱାସ ଅଛି। ମୁଁ ଥରେ ମଝିରେ ବମ୍ବେ ପଳେଇଲି। ମୁଁ କହିଲି କାଳେ ବାଟରେ ପ୍ରିୟାପ୍ରୀତି କରୁଛନ୍ତି ବୋଲି ଡାଇରେକ୍ଟ ବମ୍ବେ ପଳେଇଲି। ମାନେ ପଳେଇଲା ପରେ ବି ମୁଁ ଜାଣିଲି ଯେ ନା, ଆକ୍ଚୁଆଲି ଗୋଟେ ଟାଇମ୍ ଆସିବ, ଯେଉଁ ଟାଇମ୍ରେ ମୋତେ ଯାଇକି ସେ ଆସନରେ ବସିବାକୁ ପଡ଼ିବ ଅମିତାଭ ବଚ୍ଚନଙ୍କ ସାମ୍ନାରେ।
ରତିକାନ୍ତ ମିଶ୍ର, କୌନ ବନେଗା କରୋଡ଼ପତି ପାଇଁ ଆପଣ 10 ବର୍ଷ ହେଲା ଚେଷ୍ଟା କରୁଛନ୍ତି, କିନ୍ତୁ ଏଯାଏଁ ଆପଣ ସଫଳତା ପାଇନାହାନ୍ତି। କିନ୍ତୁ ଆପଣଙ୍କ ମୁଣ୍ଡରୁ କୋଟିପତି ହେବାର ନିଶା ଓହ୍ଲଉ ନାହିଁ ଏବଂ ତା ଦ୍ୱାରା ଆପଣ ନିଜର ଆଉ ନିଜ ପରିବାରରେ କ୍ଷତି କରିସାରିଲେଣି। ଆପଣ କିଛି ସମୟ ଆଗରୁ କହିଲେ ଯେ ମୋର ଟାଇମ୍ ଭଲ ନାହିଁ। ଟାଇମ୍ ସାଙ୍ଗରେ କ'ଣ ସମ୍ପର୍କ? ଆପଣଙ୍କ ପାଖରେ କ୍ୱାଲିଟି ଅଛି, ଆପଣଙ୍କ ପାଖରେ ଜ୍ଞାନ ଅଛି, ଆପଣ ଯିବେ, ଜିତିବେ। ଅସୁବିଧାଟା ଟାଇମ୍ କେମିତି ଆଣିଦେଲା?
ଖଣ୍ଡା ହାତରେ ଅଛି, ମୁଁ ଏ ହାତର ଢାଲ ଧରିଛି, ଖଣ୍ଡା ଧରିଛି, ସ୍ତ୍ରୀ ସିନ୍ଦୁର ପିନ୍ଧେଇ ଦେଇକି ଫିଲ୍ଡକୁ ପଳେଇ ଆସିଛି। ମୁଁ ଯୁଦ୍ଧ କରିବା ଲାଗି ଯେଉଁ ବେଳା ସେପଟୁ ଶତ୍ରୁ ଆସିବେ, ଖଣ୍ଡା ମୋତେ ସେ ଫିଲ୍ଡ ଭିତରକୁ ଛାଡ଼ୁନାହାନ୍ତି। ଥରେ ମୁଁ ଅମିତାଭ ବଚ୍ଚନ ଆଗରେ ବସନ୍ତି, ମାନେ ଟୋଟାଲି ଅମିତାଭ ବଚ୍ଚନର ଘର ବାଡ଼ି ବନ୍ଧା ପକେଇ ଦେଇକି ପଳେଇ ଆସନ୍ତି। ମୁଁ ଯେତିକି ଜ୍ଞାନ ଜାଣିଛି। କିନ୍ତୁ ଆକ୍ଚୁଆଲି ମୁଁ ଯେତେବେଳେ 2000 ମସିହାରେ ପ୍ରଥମେ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ମୋର କ'ଣ କି ଶନି ଜନ୍ମରେ ଜାତକରେ ଥିଲା। ମାନେ ଜନ୍ମ ଶନି ରହିବ 3 ବର୍ଷ 32 ମାସ ରହେ। ତ ସେଇ ସମୟ ଭିତରେ ମୁଁ ଟୋଟାଲ ଥଳକୂଳ ପାଇଲି। ତାର ଆରମ୍ଭ ହେଲା, ମୁଁ ଖାଲି ଖୁସି ହେଇଗଲି, ଇରେ ଇରେ ଭାଇରେ, କୋଟି କୋଟି ଟଙ୍କା ବାଣ୍ଟୁଛନ୍ତି ରେ। ସାଙ୍ଗସାଥି କହିଲେ, ସେମାନେ ବିଶ୍ୱାସ କଲେ ନାହିଁ। କିନ୍ତୁ ସେତେବେଳକୁ ମୁଁ ବହି ପଢ଼ିବା ଆରମ୍ଭ କରିଦେଲିଣି। 3 ବର୍ଷ ଭିତରେ ପୁରା ରେଡ଼ି ହେଇଗଲି, ବର୍ତ୍ତମାନ ମୁଁ ପଳେଇବି। ତାପରେ ବୃହସ୍ପତି ଆସିଗଲା ମୋର ତୃତୀୟକୁ, ଆଉ ନା ଦ୍ୱିତୀୟ ବୃହସ୍ପତି, ଦ୍ୱିତୀୟ ଚ ଧନ ଧାନ୍ୟ। ତାମାନେ ମୁଁ ଜାଣିଗଲି ମୁଁ ଯାଉଛି ଅମିତାଭ ବଚ୍ଚନ ଆଗରେ। ଆପଣଙ୍କୁ ଦେଖିଲା ପରେ ମୋତେ ଅମିତାଭ ବଚ୍ଚନଙ୍କ କଥା ମନେ ପଡ଼ୁଛି।
କାହିଁକି?
ଆପଣଙ୍କ ଦାଢ଼ି ତା ଦାଢ଼ି ସମାନ।
ମାନେ ଆପଣ ଅମିତାଭ ବଚ୍ଚନ ବାବଦରେ ପ୍ରାୟ କଥା ଜାଣି
ସବୁ ଜାଣିଛି। ତାଙ୍କ ସ୍ତ୍ରୀ ନା ଜୟା ଭାଦୁଡ଼ି। ତାଙ୍କର ଏବେ ଯେଉଁ ଏବେ ତାଙ୍କ ଝିଅ ଗୋଟେ ହେଇଛି, ତା ନାତୁଣୀ ହେଇଛି, ଐଶ୍ୱର୍ଯ୍ୟା ରାୟର ଝିଅ ହେଇଛି। ବହୁତ ଫୁଲି ଫାଲି ଗଲା, ମୋଟି ହେଇଯାଇଛି। ମୁଁ ଆରମ୍ଭରୁ ଜାଣିଥିଲି ତାର ଝିଅ ହବ। ମାନେ ଐଶ୍ୱର୍ଯ୍ୟା ରାୟ ଯେତେବେଳେ ମୋଟା ହେଲା, ମୁଁ ଜାଣିଲି ଫୁଲିଲା ମାନେ ମା ଦେହ ଫୁଲିବ ମାନେ ଝିଅ ହବ।
ତାମାନେ ଆପଣଙ୍କୁ ଯଦି କୌନ ବନେଗା କରୋଡ଼ପତିରେ ସେ ପ୍ରଶ୍ନ ପଚାରିଥାନ୍ତେ, ଆପଣ ଆଗତ ଭବିଷ୍ୟତ
ମୁଁ ସିଓର କହିଥାନ୍ତି, କିନ୍ତୁ ଅମିତାଭ ବଚ୍ଚନ ପଇସା ଦେଇନଥାନ୍ତା, କାରଣ ସିଏ ପୁଅ ଚାହୁଁଥିଲା।
ଆପଣଙ୍କ ନିଜ ଭାଗ୍ୟଟା ଆପଣ କେମିତି ଜାଣିପାରିଲେ ନାହିଁ, କ'ଣ ଅସୁବିଧା ରହିଲା?
କହୁଛି ପରା। ତାପରେ ବୃହସ୍ପତି ଯେଉଁ ଦ୍ୱିତୀୟରେ ପଡ଼ିଗଲା, ସେତେବେଳେ ମୋର ସ୍ତ୍ରୀର ପିଲା ହେବାର ହେଲା। ସେତେବେଳେ ସିଏ କହିଲା, ମୋତେ ବର୍ତ୍ତମାନ ଏଇ ଅବସ୍ଥା ଛାଡ଼ିକି ତମେ କେମିତି ବମ୍ବେ ଯିବ? ମାନେ ଦେଖନ୍ତୁ, ମାନେ କେମିତି ଘରେ ଦେଖନ୍ତୁ, ତାର ସେତେବେଳେ ମଙ୍ଗଳ ଖରାପ। ତେଣୁ ତାର ଯେଉଁ ମଙ୍ଗଳ ଖରାପ, ମୋ ବୃହସ୍ପତି କିଛି କାମ ଦେଲା ନାହିଁ। 3 ବର୍ଷ ପୁଣି ପଳେଇଲା, 3 3 6 ବର୍ଷ ପଳେଇଲା। ସେତେବେଳକୁ 3 ରାଉଣ୍ଡ ସରିଗଲାଣି। କେଉଁଟା କୌନ ବନେଗା କରୋଡ଼ପତି। ଲାଷ୍ଟକୁ ମୁଁ କହିଲି ବନ୍ଦ ହେଇଗଲା ବୋଧେ, ଆଉ ହେବନି ଆଉ। ଇରେ ଭାଇ, ଗୋଟେ ଚ୍ୟାନେଲରୁ ଡେଇଁକି ଆଉ ଗୋଟେ ଚ୍ୟାନେଲର ଚତୁର୍ଥ ଯେତେବେଳେ ଆରମ୍ଭ ହେଇଗଲା, ମୁଁ କହିଲି ମୋତେ ସମ୍ଭାଳ। ସେତେବେଳକୁ ମୁଁ ଲାଇବ୍ରେରୀ କରିସାରିଲିଣି ଆମ ଗାଁରେ ଗୋଟେ।
ଗାଁରେ ଲାଇବ୍ରେରୀ
ପୁରା ଗାଁରେ ଗୋଟେ ପାଠାଗାର କରିଦେଇଛି, ମାନେ ବହି ପଢ଼ିବା ଲାଗି। ମୁଁ ପଢୁଛି, ଗାଁ ପିଲା, ମୁଁ ଥରେ ଗଲା ମାନେ ବାଟଟା ଜାଣିଯିବି ନା, ତେଣୁ ଗାଁ ପିଲା ଗାଁ ସାରା ଟଙ୍କାକୁ ପଠେଇବି ସେଠି, କୋଟି କୋଟି ଟଙ୍କା ଯାଉ ଲୁଟି ଆଣ ବମ୍ବେରୁ। କିନ୍ତୁ ମୁଁ ଦେଖିଲି ଫାଇନାଲି ସେଠି ଓଡ଼ିଶା ଲୋକଙ୍କୁ ନେଗ୍ଲେକ୍ଟ କରାହେଉଛି। ମୁଁ ଥରେ ବମ୍ବେ ପଳେଇଲି। ମୋତେ ଜଣେ ଅମିତାଭ ବଚ୍ଚନର ଦାଦା ପୁଅର ଶଳାର କ'ଣ ସମ୍ପର୍କ ହେବ, ଆମ ଓଡ଼ିଶାରେ ସେ ରହିଛି, କହିଲା ମୋ ଦାଦା ସହିତ ଭଲ ସମ୍ପର୍କ, ମୁଁ କହିଲେ ତୋତେ ନେଇଯିବେ, 70,000 ଟଙ୍କା ଦେ। 70,000 ଟଙ୍କା ତାକୁ ଦେଇଦେଲି। ମାନେ ଇଏ ହିସାବ ମୁଁ ବହୁତ କଲ କଲି, ସେଗୁଡ଼ା ଆପଣଙ୍କୁ କହିପାରିବିନି। ତ ତେବେ ଏତିକି ଜାଣୁ ସେ। ତାପରେ ଯେତେବେଳେ ରବି ପଡ଼ିଲା ଅନ୍ତର୍ଦଶା, ତାପରେ 7 ବର୍ଷ ପରେ ଯେତେବେଳେ ରବି ମହାଦଶାଟି ମୋର ପଡ଼ିଲା, ରବିଙ୍କର ଗୁଣ ହେଉଛି ସେ କ'ଣ ଆପଣଙ୍କୁ ଅନ୍ତର୍ଦ୍ୱନ୍ଦ୍ୱ ଲଗେଇବ। ଆପଣଙ୍କ ଭିତରେ କୌଣସି ଗୋଟେ ଡିସିସନ୍ ନେବା ଆଗରୁ ଗୁନ୍ଦୁ ପୁତୁର କୁତୁର କୁତୁର ପୁତୁର କୁତୁର ଏମିତି କରିବ।
ତାମାନେ ତ ଆପଣ ପ୍ରଶ୍ନ ଉତ୍ତର ଠିକ ଭାବରେ ଦେଇପାରିବେ।
ହଟ୍ ସିଟ୍ କି ଆସିବା ନାଗି ଅମିତାଭ ବଚ୍ଚନ ଯେଉଁ ଲାଷ୍ଟରେ ଗୋଟେ କ୍ୱେଶ୍ଚନ ପଚାରନ୍ତି, ସେଇଥର ସେ ପଚାରିଲେ ଯେ ଗୋଟେ କ୍ୱେଶ୍ଚନ୍ ପଚାରିଲେ, "ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି।" "Give me blood, I will give you freedom." ଏ କଥାଟି କିଏ କହିଥିଲେ?
ଭାରି ସାଧାରଣ ଉତ୍ତର ଆପଣ ତ ଦେଇ ଦେଇଥିବେ।
ସେ ଦେଇଥିଲେ ସୁଭାଷ ବୋଷ, ମଦର ଟେରେସା, ତାପରେ ସରୋଜିନୀ ନାଇଡୁ, ମହାତ୍ମା ଗାନ୍ଧୀ। ମୋର ତ ଲାଗିଲା ଦ୍ୱନ୍ଦ୍ୱ। ଆଉ ମୁଁ କହିଲି, ମୋତେ ରକ୍ତ ଦିଅ, ମୋତେ ସ୍ୱାଧୀନତା ଦେବି। ଟିଭିରେ ମୁଁ ଡେଲି ଡେଲି ସବୁ ପ୍ରଡକ୍ଟ ଆଡ଼ଭର୍ଟାଇଜ ଦେଖୁଛି, ତା ଭିତରେ ବି ଜିନିଷ ଅଛି ସେମିତି। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ମୁଁ ତା ନାଁ ଲେଖିଦେବି କି? ନନ୍ ଅଫ୍ these ୟା ଭିତରେ ନାହିଁ। ମୁଁ କହିଲି, କେଉଁ ଜିନିଷ କହୁଛନ୍ତି ଇଏ? ଲେଡ଼ିଜ୍ ପ୍ରଡକ୍ଟ କିମ୍ବା ଜେଣ୍ଟସ୍ ପ୍ରଡକ୍ଟ କିମ୍ବା ମାନେ ସତରେ ମହାପୁରୁଷଙ୍କ ନାଁ? ଏଇ କନଫ୍ୟୁଜ୍ ଭିତରେ ମୁଁ
ସେମାନେ ବହୁତ ଟିପିକାଲି ପଚାରିଥାନ୍ତି।
ମହାତ୍ମା ଗାନ୍ଧୀ ଲେଖିଦେଲି ଆଉ ଦେଲେ ନାହିଁ। ଏଇ ରବି ଅନ୍ତର୍ଦଶା ଫଳ ଏଇଟା।
ଆପଣଙ୍କ ଗାଁରେ ଆପଣଙ୍କୁ ବହୁତ କପାଳିଆ ବୋଲି କହନ୍ତି, ଭାଗ୍ୟବାନ ବୋଲି କହନ୍ତି। ଯୋଉ ଭାଗ୍ୟକୁ ବିଶ୍ୱାସ କରି ଆପଣ 10 ବର୍ଷ ହେଲା ଲଢୁଛନ୍ତି।
ଆମ ଗାଁରେ ଥରେ ଆମ ଗାଁର ସରସ୍ୱତୀ ପୂଜାରେ କ୍ଲବରେ ହେଉଥିଲା, ସେମାନେ ଗୋଟେ ଲଟେରୀ ଉଠାଣ କରିଥିଲେ। ପ୍ରଥମ ପୁରସ୍କାର ଥିଲା ଗ୍ରାଇଣ୍ଡର, ଦ୍ୱିତୀୟ ପୁରସ୍କାର ଥିଲା ପେଟ୍ରୋମାକ୍ସ ଲାଇଟ୍, ଥାର୍ଡ ପୁରସ୍କାର ଥିଲା ଟର୍ଚ୍ଚ, ଆଉ ସାନ୍ତ୍ୱନାମୂଳକ ପୁରସ୍କାର 100ଟା ଥିଲା ପାଇଖାନା ମଗ। ତ ମୁଁ ଯେତେବେଳେ 7 ଟଙ୍କା ଟିକେ ଟିକେଟ୍ କାଟିଦେଲି, 7 ଟଙ୍କା ଟିକେଟ୍ କାଟିଦେଲା ପରେ ମୋ ଟର୍ଚ୍ଚଟା ଉଠିଗଲା। ଆଉ ମୁଁ ବି ଭାରି ଖୁସି ହେଲି। ମୁଁ କହିଲି, କାହିଁକିନା ପାଇଖାନା ମଗ ଦେଇଥିଲେ ବି ଆମେ ତ ବିଲକୁ ଝାଡ଼ା ଯାଉ, ଆମର କ'ଣ ହବ?
ଓ, ସେଟା ବ୍ୟବହାରରେ ଲାଗିବନି।
ତେଣୁ ସେ ଯେଉଁ ଟର୍ଚ୍ଚଟା ମିଳିଲା, ମୋ ସାଙ୍ଗମାନେ କହିଲେ କପାଳିଆ। ଆଉ ତ ଏଇ ଯେଉଁ ଉଠି ଯାଉଛି କହିଲେ, ମୁଁ ଗୋଟେ ମୋତେ ପୁରା ଉଠେଇଦେଲେ। ଆଉ ତାପରେ ଆହୁରି ଗୋଟେ କହୁଛି, ରାଜାରାଣୀ ଲଟେରୀ ଗୋଟେ ଥିଲା। ମୁଁ ଯେତେବେଳେ କ୍ଲାସ୍ 8 9ରେ ପଢ଼ୁଥିଲି, ବୋଉ ପାଖରୁ 5 ଟଙ୍କା ନେଇ ଗୋଟେ ଟିକେଟ୍ ମୁଁ କାଟିଥିଲି। ସେତେବେଳେ ସେମାନେ ଗୋଟେ ହଲିଡେ ଟୁର୍ ମୋତେ ଦେଇଥିଲେ ଗୋଆକୁ। ମାନେ ସେଠି ଯାଇକି ହୋଟେଲରେ 3 ଦିନ ରହିବ, ଯିବା ଆସିବା ଖର୍ଚ୍ଚ ଦେଇନଥିଲେ ବୋଲି ବାପା ମା ମନା କଲେ। କହିଲେ ନା, ଯିବା ଆସିବା ଖର୍ଚ୍ଚଟା ସେଠି ରହିବା ଠାରୁ ଅଧିକା ପଡ଼ିବ। ଯାହା ବି ହଉ, ଦି ଦି ଥର ମୁଁ ଲଟେରୀ ଜିତିଛି, ମାନେ ମୁଁ ଜାଣିଲି ଭାଗ୍ୟ ମୋ ସାଙ୍ଗରେ ଅଛି।
କିନ୍ତୁ ଏବେ କାହିଁକି ଭାଗ୍ୟ ଆପଣ
ମହାଦଶା ଗୁଡ଼ା ପଡ଼ୁନାହିଁ। ଆଉ ବୃହସ୍ପତି, ତାପରେ ଶନି ପଡ଼ିଗଲା, ବୃହସ୍ପତି ପଡ଼ିଲା, ତାପରେ ରବି ଅନ୍ତର୍ଦଶା ପଡ଼ିଛି, କାମ ଦେବନି ଆଉ।
ଆପଣଙ୍କ ନାଁରେ ଅଭିଯୋଗ ଅଛି, ସେଥିପାଇଁ ଆପଣଙ୍କୁ ଜବାବ ଦେବାକୁ ପଡ଼ିବ। ଏଇ କରୋଡ଼ପତି ହବା ନିଶାରେ ଆପଣଙ୍କ ଘର, ଆପଣଙ୍କ ବ୍ୟବସାୟ, ଆପଣଙ୍କ ବନ୍ଧୁବାନ୍ଧବ ଇଏ ସବୁ ନଷ୍ଟ ହେବାକୁ ବସିଲାଣି। ଆପଣଙ୍କ ଘର ଲୋକ ଆପଣଙ୍କ ପ୍ରତି ବିମୁଖ ହେଇଗଲେଣି, ଆପଣଙ୍କ ବନ୍ଧୁବାନ୍ଧବ ଆପଣଙ୍କୁ ଠୁ ଦୂରେଇ ଗଲେଣି। ତ ଆପଣ ପାଇବେ କ'ଣ?
ଆପଣଙ୍କ ପାଖରେ ମାଲ ଥିବ, ଆପଣଙ୍କ ଶଳାର, ଭଉଣୀର, ଶାଳୀର, ପୁଅର, କକାର, ଖୁଡ଼ିର, ଦାଦାର, ମଉସାର ନାତି ଆପଣଙ୍କୁ କହିବ, ଇଏ ହେଉଛନ୍ତି ମୋ ଭାଇ। ଆଉ ଯେତେବେଳେ ପଇସା ନଥିବ, ଆପଣଙ୍କ ବାପ ମା ବି ମୁହଁ ଚାହିଁବେନି, ଏଇଟା ଅଯୋଗ୍ୟଟାରେ କିଛି ହେଲା ନାହିଁ, ମୁଁ ମରିଯିବି, ୟା ମୁହଁ କିଛି କରିପାରିବନି, ଖାଲି ୟାରି ଚିନ୍ତାରେ ମୋ ଜୀବନ ଦକ ଦକ ହେଇକି ମରିଯିବ। ସ୍ତ୍ରୀ କହିବ, ଅଯୋଗ୍ୟକୁ ବାହା ହେଲି, ମୋ ନାଁରେ ଇଆଡ଼ୁ ସିଆଡ଼ୁ କହି ମୋ ବାପା ପାଖରୁ ଡିମାଣ୍ଡ ନେଇକି ପଳେଇ ଆଇଲା। କାହିଁକି? ଆବେ ପରଶୁ ଯାବେ ପରଶୁ ବାବୁ ପରଶୁରାମ।
ଆପଣଙ୍କ ଶ୍ୱଶୁର ଘର ଆପଣଙ୍କ ନାଁରେ କିଛି ଜମି ଦେଇଥିଲେ, ସେ ଜମିକୁ ଆପଣ ବିକି ଦେଇଛନ୍ତି।
ମୁଁ ଏଇ ମୁଁ ଏଇଥିପାଇଁ ବିକିଛି ଯେ ବମ୍ବେ ପାଇଁ ଯେହେତୁ 70,000 ଟଙ୍କା ଦରକାର ପଡ଼ିଲା, ମୋ ପାଖରେ ନଥିଲା।
କ'ଣ ପାଇଁ ବିକିଛନ୍ତି?
ଅଲରେଡ଼ି ସେତେବେଳକୁ ମୋର ପ୍ରାୟ 17-18 ହଜାର ଟଙ୍କା ଏସ୍ଏମ୍ଏସ୍ରେ ପଳେଇଲାଣି। ଆଜି ଡେଟ୍ରେ ସିନା ମୋର ଯାଇଛି 33,035 ଟଙ୍କା, ସେତେବେଳକୁ 17-18 ହଜାର ଟଙ୍କା ପଳେଇଥିଲା। ମୁଁ ହଠାତ୍ ଯେତେବେଳେ ସାଙ୍ଗ କହିଲା, ମୋର ଅମିତାଭ ବଚ୍ଚନ ହେଉଛି ସମ୍ପର୍କୀୟ, ମୁଁ ଆରାମରେ କହିଦେମି ତତେ, ଟିକେ ସିଏ ତତେ ଫୋନ୍ କରିକି ଇଣ୍ଡିଭିଜୁଆଲ ଡାକିଦେବ, ନହେଲେ
ସେଠୁ ଜମିଟାକୁ ବନ୍ଧା ଦେଇଦେଲେ, ପରେ ତାକୁ ବିକିଦେଲେ।
ସେ 70 ନା 70,000 ବାଦ ବି 70,000 ନେଲା ପରେ ବି ମୁଁ ଜମିଟା ଅଧା ରେଜିଷ୍ଟ୍ରେସନ କରିଥିଲି। ମାନେ ତୁ ପଇସା ଦେଇଦେଇଥା, ତୋତେ ବିକିବି ବୋଲି କହିଥିଲି, ରେଜିଷ୍ଟ୍ରେସନ କରିନଥିଲି। ସିଏ ଯେତେବେଳେ କିଛି ଫାଙ୍କି ପୁରିଲା 3 ମାସ 4 ମାସ ପରେ, ମୁଁ କହିଲି ନା, ମୋତେ ବମ୍ବେ ଡାଇରେକ୍ଟ ଯିବାକୁ ପଡ଼ିବ। ଆଉ ଯେଉଁ ରେଷ୍ଟ ପଇସା ଟୋଟାଲ ରେଜିଷ୍ଟ୍ରେସନ କରିକି ମୁଁ ସେଇଟାକୁ ବିକିଥିଲି କେତେରେ, 84,000 ନା କେତେରେ ବିକିଥିଲି। ଆଉ 14-15 ହଜାର ଟଙ୍କା ମୋ ପାଖରେ ଧରି ମୁଁ ବମ୍ବେ ପଳେଇଲି। ବମ୍ବେ ପଳେଇଲା ପରେ ସେଠି ଆଉ ଥଳକୂଳ ମୁଁ ପାଇଲିନି। ଆଉ ମାନେ ଭିତରକୁ ମୋତେ ଛାଡ଼ିଲେନି। ଯେଉଁଠି କ'ଣ ମାନେ ମୁଁ ସେଠି ଯାଇଥିଲି ନା, ଅମିତାଭ ବଚ୍ଚନ ଦେଖା କରିଦେଇଥାନ୍ତି ଡାଇରେକ୍ଟ। ସେଠି ଭିତରକୁ ଛାଡ଼ିଲେନି। ଯେତେବେଳେ ଫାଷ୍ଟ ଅମିତାଭ ବଚ୍ଚନ ଗାଡ଼ିରୁ ଓହ୍ଲେଇ ଗଲା, ମାନେ ଚାରି ଚାରିଟା ସଫାରି ପିନ୍ଧିକି ଅମିତାଭ ବଚ୍ଚନ ଗଲେ, ଚାରିଟା ଅମିତାଭ ବଚ୍ଚନ।
ଚାରି ଚାରିଟା ଅମିତାଭ ବଚ୍ଚନ ସଫାରି ପିନ୍ଧିକି?
ବନ୍ଧୁକ ଧରିକି, ହଁ।
ଆରେ, ଆପଣ ତାଙ୍କ ଗାର୍ଡ ମାନଙ୍କୁ ଦେଖିଥିବେ, ବନ୍ଦୁକ ଧରିଥିଲେ, ସଫାରି ପିନ୍ଧି ତାଙ୍କ ଗାର୍ଡ।
ମୁଁ ବି ପଛରେ ଜାଣିଲି ସେଗୁଡ଼ା ଗାର୍ଡ ବୋଲା। ମୁଁ ଆପଣଙ୍କୁ ଅମିତାଭ ବଚ୍ଚନ ବୋଲି କହି ଝାଙ୍କି ଦେଉଥିଲି, ମୁଁ ଦେଖିଛି ବୋଲି, ମୁଁ ଦେଖିପାରିଲିନି ଅମିତାଭ ବଚ୍ଚନକୁ। ତାପରେ ସେ ଭିତରେ ତାଙ୍କ ସୁଟିଂ ସାଟିଂ କଲେ। ଟୋଟାଲି ସେଠି ସେମିତି ନାହିଁ ଆକ୍ଚୁଆଲି। ମାନେ ଆପଣଙ୍କ ଭାଗ୍ୟରେ ଯାହା ହେବ, 33,035 ଟଙ୍କାର କାଟିଲା ପରେ, ଆପ୍ଲାଏ କଲା ପରେ, ସେଠି ରେଣ୍ଡମ ସିଲେକ୍ସନରେ ମୋ ଭଳିଆ 1200 ଭିତରେ କ୍ଲିକ୍ କରିବେ, ଯାହା ନାଁ ଉଠିବ ତାକୁ ଡାକିବେ। ତାମାନେ ଏଠି କେବଳ ବୃହସ୍ପତି ଦ୍ୱିତୀୟ ଦରକାର। ଆହୁରି 13 ବର୍ଷ ପରେ ସେଇଟା ମୋର ଆସିବ।
ଆଉ 13 ବର୍ଷ ପରେ?
13 ବର୍ଷ ଯାଏଁ ମୋତେ ଅପେକ୍ଷା କରିବାକୁ ପଡ଼ିବ।
ରତିକାନ୍ତ ମିଶ୍ର, ଆପଣ କୋନ୍ ବନେଗା କରୋଡ଼ପତି ପାଇଁ ନିଜର 10 ବର୍ଷ ବହୁମୂଲ୍ୟ ସମୟ ନଷ୍ଟ କରିଦେଇଛନ୍ତି, କିନ୍ତୁ ସେଥିରେ ତ ସଫଳ ହେଇନାହାନ୍ତି। କିନ୍ତୁ ଆପଣଙ୍କ ନାଁରେ ଅଭିଯୋଗ, ଆପଣଙ୍କ ଘର ଲୋକଙ୍କର, ଆପଣଙ୍କ ଅତି ନିଜର ସହଧର୍ମିଣୀ ସେ ଅଭିଯୋଗ କରିଛନ୍ତି ଯେ ଆପଣ ପିଲାମାନଙ୍କର, ଆପଣଙ୍କର ପୁଅ ଗୋଟେ, ଝିଅ ଗୋଟେ, ଏ ପିଲା ଦୁଇଟାଙ୍କର ପାଠପଢ଼ା ପାଇଁ ଆପଣ ନଜର ଦେଉନାହାନ୍ତି ଏବଂ ଟ୍ୟୁସନ୍ ଯାହାକି ଆଜିକା ସମୟରେ ଦରକାର, ଝିଅଟି ଭଲ ପଢ଼ୁଛି, ପୁଅଟି ବି ଭଲ ପଢ଼ୁଛି, କିନ୍ତୁ ତାଙ୍କ ଟ୍ୟୁସନ୍ ଫି ଆପଣ ଦେଉନାହାନ୍ତି। କିନ୍ତୁ SMS ରେ ପଇସା ନଷ୍ଟ
ପାଠ ପଢି କିଛି ଲାଭ ନାହିଁ। ମୁଁ ପୁରା ପାଠ ପଢିଥିଲି, ଜୀବନ ଯାକ ଗୁଡ଼ା ମୋର ଫାର୍ଷ୍ଟ କ୍ଲାସ୍। ମୋତେ ଚାକିରି ବାକିରି ମିଳିଲାନି, ବାମୁଣ ଘର ପିଲା, ମୁଁ ଚାକିରି ନାହିଁ। ମୁଁ ତାଙ୍କୁ କହୁଛି, ଯାବତ ବାଳୁଙ୍ଗାମି ତମେ କର କର, ହଜାରେ ଲୋକଙ୍କ ସହିତ ମିଶ, ହଜାରେ କଥା ଶିଖ, କ'ଣ ବନେଇବା କରୋଡ଼ପତିକି ଯିବ, କୋଟି କୋଟି ଟଙ୍କା ନେଇକି ଆସିବ। ଆପଣ ଯେଉଁ ସ୍ଲମଡଗ୍ ମିଲେନିୟର ଫିଲ୍ମ ଦେଖିଛନ୍ତି, ମାନେ ସିଏ ପିଲା ଟୋଟାଲି ବସ୍ତି ପିଲା, ତା ଖାଇବା ପିଇବା ନାହିଁ ନାହିଁ, କିନ୍ତୁ ତା ଜୀବନର 50 ଘଟଣା ଦେଖିକି କୋଟିଏ ଟଙ୍କା ଧରିକି ପଳେଇଲା ସେ ପିଲା। ଏଇଟା ସତ କଥା ଯେ ପିଲା ପାଠ ପଢି କ'ଣଟେ କରିବେ? ଏ ପ୍ଲସ୍ ବି ର ହୋଲ ସ୍କୋୟାର, ଅହଂ ଆବାମ ଜୁୟଂ ତ୍ୱାମ ତା ଜୁଆମ ବାମ ଜୁସ୍ମାଙ୍ଗ ବ ମଇ ଆବୟ ଅସମାସୁ ଜୀବନରେ ଦରକାର ନାହିଁ। ଯୋଉଟା ଦରକାର ସେଟା ଶିଖ।
ଆପଣ ସ୍ଲମର ଗୋଟାଏ ପିଲାର ନମୁନା ଦେଖିଲେ ଯେ କୋଟିପତି ହେଲା, କିନ୍ତୁ ସେଠି ଲକ୍ଷ ଲକ୍ଷ ପିଲା ଅଛନ୍ତି।
କେହି ପାଉନାହାନ୍ତି। କଣ ମାନେ କୋଟିପତି ସେଇ ପାଇଲା।
ଆପଣଙ୍କ ଭଳି ଯଦି ଆପଣଙ୍କ ପିଲାମାନେ ଦୁର୍ଭାଗ୍ୟବାନ ହେବେ, ତାଙ୍କ ଭାଗ୍ୟ ସାଥ ଦେବନି, ତାହେଲେ ସେମାନେ ପାଇବେନି। ସେମାନେ ତାଙ୍କ ଜୀବନକୁ କ'ଣ ଆପଣଙ୍କ ଭଳି ନଷ୍ଟ କରିବେ? ଆଜି ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣଙ୍କର ସେଇ ଏରିଆର ଲୋକମାନେ ଆପଣଙ୍କୁ ଦେଖିଲେ ବିରକ୍ତ ହେଉଛନ୍ତି।
ବିରକ୍ତ?
ଆପଣ ଯାହାକୁ ଦେଖିଲେ ପ୍ରଶ୍ନ ପଚାରୁଛନ୍ତି।
ନା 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 ନା, କାହିଁକି ପ୍ରଶ୍ନ ପଚାରୁଛି? ମୋର ଯଦି ଭାଗ୍ୟ ଠିକ ଠାକ ନାହିଁ, ମୋର ବୃହସ୍ପତି ଚଳନ ହେଉଛି, ଶନି ଖାଉଛି, ମଙ୍ଗଳ ଚଳିଲା, ବୁଧ ଠେଲୁଛି, ଇଏ ପ୍ରୋବ୍ଲେମ ହେଉଛି। ତମର ତ ହଉନା, ତମେ ବି ଥରେ ଥରେ ରେଡି ହୁଅ। ମୁଁ ହଠାତ୍ କାହାକୁ ଏଇ କହିଲୁ, ଏ ଇଥିଓପିଆ ରାଜଧାନୀ ନା କ'ଣ? ସିଏ ବାକାଲେ ବାକାଲେ ହେବେ, କହିବେ ଇଥିଓପିଆ କ'ଣ ଗୋଟେ ଦେଶ ନାଁ ଜାଣିନାହାନ୍ତି। ମୁଁ ଜାଣିଛି ଇଥିଓପିଆର ରାଜଧାନୀ ହେଉଛି ଆଡ଼ିସ୍ ଆବାବା, ଶ୍ୱେତ ହସ୍ତୀର ଦେଶ ଥାଇଲାଣ୍ଡ, ଗୋଲାପର ଦେଶ ଫ୍ରାନ୍ସ।
ତାମାନେ ଆପଣ ପାଠ ପଢିକି କାମକୁ ଲଗେଇ ପାରିଲେନି, ଆପଣ ଟ୍ୟୁସନ କରିବା ଆରମ୍ଭ କରିଦେଲେଣି ଯେ ଆଉ କଣ
ଆଉ ହୁଏତ ମୋ ବଦଳ ଆଉ କିଏ ଗୋଟେ ଯାଉ, କିନ୍ତୁ ମୋ ଏରିଆକୁ ଆସୁ। ଅମିତାଭ ବଚ୍ଚନ ପାଖରୁ 2 କୋଟି ଟଙ୍କା ଧରିକି ଆସୁ।
ଆପଣ ଅମିତାଭ ବଚ୍ଚନଙ୍କର ଗୋଟେ ବଡ଼ ପ୍ରଶଂସକ।
ବାଧ୍ୟ, ମାନେ ତା ସାମ୍ନାରେ ଯେତେବେଳେ ବସିବି, ମୋ ରୁମ ଠିଆ ହେଇଯାଉଛି କହିଲା ବେଳକୁ। ଅମିତାଭ ବଚ୍ଚନ ମୋ ସାମ୍ନାରେ ଥିବେ, ଏବେ ପ୍ରଶ୍ନ ଆପଣଙ୍କ ପାଇଁ, ମାନେ ସେ ଯୋଉ କହିବ।
ହିନ୍ଦୀରେ ସେ କହୁଛନ୍ତି।
ହଁ, अब हे कंप्यूटर जी, ये ताला लगाइए, ଏ ଯୋଉ ମାନେ ମୁଁ ଆପଣ କହିଲା ବେଳକୁ କ'ଣ ଆପଣ କୋଉଠି ବୁଝିବେ?
କିନ୍ତୁ ଆପଣଙ୍କ ନାଁରେ ଯୋଉ ଅଭିଯୋଗ ଆସିଛି, ସେ ଅଭିଯୋଗକୁ ମୁଁ ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ କରିଛି ଏବଂ ସେ ଅଭିଯୋଗର ଗୋଟେ ସାରାଂଶ ମିଳୁଛି, ଯାହା ମୁଁ ଏଇଠି ଅଦାଲତ ସାମ୍ନାରେ ଆପଣଙ୍କୁ କହିବି।
ଅଭିଯୋଗ ବହୁତ। ମୋ ମୋ ସ୍ତ୍ରୀ ସାମ୍ନାରେ ହଠାତ୍ ଥରେ ଗୋଟେ ଜାଗାକୁ ଯାଇଥିଲେ, ମୋତେ ବାହାଘରିଆ ପାର୍ଟି, ବାହାଘରିଆ ଗୋଟେ ଯାଇଥିଲେ।
ଆପଣଙ୍କ ବନ୍ଧୁ
ମୋର ଯିଏ ସଡ଼ୁ ହିସାବରେ ହବ କହିବେ, ମାନେ ସଡ଼ୁ ମାନେ ସେ ତାଙ୍କ ଆଡ଼ୁ ସଡ଼ୁ, ମୁଁ ସମ୍ପର୍କୀୟ ସଡ଼ୁ। ସେ ମୋତେ ପଚାରିଲେ, ଆପଣଙ୍କ ସ୍ତ୍ରୀଙ୍କ ନାମ କ'ଣ? ମୁଁ ଅପସନ୍ ପଚାରିଦେଲି। ଆଉ ସେଇଠି ପାଖରୁ ସ୍ତ୍ରୀ ପଳେଇ ଆଇଲା ଘରକୁ। ସେଇଦିନ ପାଖରୁ ପ୍ରାୟ 6 ମାସ ଖଣ୍ଡେ କଥା ହେଲାଣି। ଅଭିଯୋଗ ଏମିତି ଆସିବ, ଅପସନ୍ ମାଗିବା ଆମର ଅଭ୍ୟାସ।
ଆପଣଙ୍କର ସାଙ୍ଗ, ଅତି କ୍ଲୋଜ ଫ୍ରେଣ୍ଡ, ସେମାନେ ଆପଣଙ୍କ ସାଇ ପଡ଼ିଶା ଗାଁର ସମସ୍ତେ ଲୋକ ସମସ୍ତେ ଆପଣଙ୍କୁ ଅଯୋଗ୍ୟ ଘୋଷିତ କରିସାରିଲେଣି। ଏ କଥା ଆପଣ ଜାଣିଛନ୍ତି? କାରଣ ଆମେ ଯେତେବେଳେ ନାଇଁ, ଆମେ ଯେତେବେଳେ ଗୋଟେ ପାଣି ପାଇଁ ଆମେ ଗାତ ଖୋଳୁ, ମାଟି ଖୋଳୁ, ଫୁଟରେ ମିଳିବ, 5 ଫୁଟରେ ମିଳିବ, 10 ଫୁଟରେ ମିଳିବ।
ଅଯୋଗ୍ୟ ନୁହଁ ଆଜ୍ଞା, ଶୁଣନ୍ତୁ।
ଆପଣ 500 ଫୁଟ ଖୋଳି ସାରିଲା ପରେ ଯଦି ପାଣି ନ ବାହାରୁଛି?
ଏଇଟା ହଉଛି ଆକ୍ଚୁଆଲି ଏଇଟା ହଉଛି ଗ୍ରହ ଫଳ। ମାନେ କିଏ ବି ମାନେ ଆଙ୍ଗୁଳି ଚାରିଥର ମାରିଦେଲାକୁ ପାଣି ପଳେଇ ଯାଉଛି। କିନ୍ତୁ ଆହୁରି କିଛି ଲୋକ ଅଛନ୍ତି, ମାନେ ମୁଁ ମୋ ଭଳିଆ, ମାନେ ଖୋଳି ଖୋଳି 10 ବର୍ଷ ଭାରତରୁ ଖୋଳିଛି, ଯାଇକି ଆମେରିକା ପରିସ୍ଥିତି ପଡ଼ିଲାଣି, ପାଣି ମିଳୁନାହିଁ। ମୁଁ କ'ଣ କରିବି? ଚେଷ୍ଟା ଚାଲିଛି।
ଆପଣଙ୍କୁ ଯେକୌଣସି ପ୍ରଶ୍ନ ପଚାରିଲେ ଆପଣ ଉତ୍ତର ଦେଇଦେବେ, ଏ ବିଶ୍ୱାସ ଅଛି।
ଯାହା
କିନ୍ତୁ ଆପଣଙ୍କ ଗ୍ରହ ଚଳନରୁ ଆପଣ ଚଳନ କରିପାରିନାହାନ୍ତି କେବିସିର ହଟ୍ ସିଟ୍କୁ।
ହଁ, ସେଇଟା ହଉଛି।
ତେବେ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ବି ଏଠି ରଖିଛି।
ପଚାରନ୍ତୁ, ଯାହା ପଚାରିବେ, ଯାହା।
ଅତି ସାଧାରଣ ପ୍ରଶ୍ନ।
ଯାହା।
ଏ ପ୍ରଶ୍ନଟି ଆମେ ଆମର ଓଡ଼ିଶାରୁ ନେଇଛୁ ଏବଂ ଏକ ଓଡ଼ିଆ କାର୍ଯ୍ୟକ୍ରମ ସାଧବ ବୋହୂରୁ ଆମେ ଏ ପ୍ରଶ୍ନଟି ନେଇଛୁ।
ହଁ, ପଚାରନ୍ତୁ। ପଚାରନ୍ତୁ। ପଚାରନ୍ତୁ।
ଓଡ଼ିଶାର କୋଣାର୍କ ମନ୍ଦିର
ଚନ୍ଦ୍ରଭାଗାରେ ଅଛି କୋଣାର୍କ, ନିମାପଡ଼ାରୁ ସେ ଆଗକୁ।
ଶୁଣନ୍ତୁ। ପ୍ରଶ୍ନଟା ଶୁଣନ୍ତୁ। ଓଡ଼ିଶାର କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ?
ଲାଙ୍ଗୁଳା ନରସିଂହ ଦେବ।
ପୁରା ପ୍ରଶ୍ନଟା ଶୁଣନ୍ତୁ।
ଆଜ୍ଞା।
କିଏ ତିଆରି କରିଥିଲେ ଲାଙ୍ଗୁଳା ନରସିଂହ ଦେବ ସମସ୍ତେ ଜାଣନ୍ତି। ତାକୁ ତିଆରି କରିବାରେ କେତେ ଶହ ଆପଣ ପୁରା ପ୍ରଶ୍ନଟା ଶୁଣନ୍ତୁ।
1200, 1200 ବଢେଇ। ଆଜ୍ଞା।
ତାକୁ ତିଆରି କରିବାରେ 1200 ବଢେଇଙ୍କ ହାତ ଥିଲା, ଏକଥା ସମସ୍ତେ ଜାଣନ୍ତି।
12 ବର୍ଷ। 12 ବର୍ଷ।
ଏବଂ ତାକୁ ମୁଣ୍ଡି ମାରିଲା ବେଳକୁ ମୁଣ୍ଡି ମାରିଲେ ଧର୍ମପଦ
ଧର୍ମପଦ। ମାରି ସାରିଲା, ସୁଇସାଇଡ କରିଦେଲା ଚନ୍ଦ୍ରଭାଗା ଉଠେଇକି। କୋଉ କଥାଟା ଆଜ୍ଞା।
ଆପଣ ପୁରା ପ୍ରଶ୍ନଟା ଶୁଣନ୍ତୁ। ଯେ ଧରମାର ଧର୍ମପଦର ବାପା ଯିଏ ହେଲେ 1200 ବଢେଇଙ୍କର ମୁଖ୍ୟ, ତାଙ୍କ ନାଁଟି କଣ?
ଏମିତି ପ୍ରଶ୍ନ ସେଠି ପଚାରିବେନି। ଆପଣ ତ ମତେ ୟା ପରେ ପଚାରିବେ 1200 ବଢେଇ।
ଅପସନ ଅଛି, ଆପଣ ସବୁବେଳେ ଅପସନ ମାଗିଛନ୍ତି।
ଆପଣ କହିବେ 1200 ବଢେଇଙ୍କ ନାଁ କୁହ। ହଁ, ଅପସନ ଦିଅନ୍ତୁ।
ତ option A Pitei Maharana, option B Bishnu Maharana, option C Bishu Maharana, option D Bishoi Maharana. ଏବେ ଆପଣଙ୍କୁ ଖୁବ କମ ସମୟ ମିଳିବ, କାହିଁକି ଏଇଟା କୋନ ବନେଗା କରୋଡ଼ପତି।
ମହାରଣାଟା ଠିକ ଅଛି। ସବୁରେ ମହାରଣା ଆପଣ ରଖିଦେଇକି ମତେ କନଫ୍ୟୁଜ।
ନାଇଁ, ଆପଣ ABCD କହିବାକୁ ପଡିବ। ମୁଁ ମାନ୍ୟବର ବିଚାରପତିଙ୍କ ସାମ୍ନାରେ ଥୋଇଲି, କେତେ ଶୀଘ୍ର ଆପଣ କହୁଛନ୍ତି, ସେଇଥିରୁ ଆପଣଙ୍କୁ ଜଣା ପଡିବ ଆପଣଙ୍କ ପ୍ରତ୍ୟୁତ୍ପନ୍ନମତିତା, ଆପଣଙ୍କ ଜ୍ଞାନ।
ନା, ନା। ନା, ନା। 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 ରୁହନ୍ତୁ, ରୁହନ୍ତୁ, ମୁଁ କହୁଛି। ତାମାନେ ମହାରଣାଟା ଫାଇନାଲ, ମାନେ ବଢେଇ ମାନେ ମହାରଣାଟା ଅଛି। ଆପଣ କହିଲେ ପିତେଇ, ବିଷ୍ଣୁ, ବିଶୁ ଆଉ ବିଷୟ।
ବିଶୋଇ ମହାରଣା।
ବିଷୟଟା ବାରିପଦା ପାଖରେ ଗୋଟେ ଜାଗା ନା, ସେଟା ନୁହଁ, ସେଟା ମୁଁ ସିଓର ନୁହଁ। ପିତେଇ ନୁହଁ, ପିତେଇ ମହାରଣା ନୁହଁ। ଆଚ୍ଛା, ଗୋଟେ କାମ କରିବି, ଲାଇଫ ଲାଇନ୍ ଅଛି ମୋର?
ଅଛି।
ମାନେ ଅଧା କାଟି ଦିଅନ୍ତୁ।
ଦିଟା ପ୍ରଶ୍ନ କାଟିଦେଲି।
କାଟି ଦିଅନ୍ତୁ।
ତାହେଲେ ବର୍ତ୍ତମାନ ପିତେଇ କାଟିଦେଲି, ବିଶୋଇ କାଟିଦେଲି।
ମୁଁ ସେଇ ଦିଟା ତ ମନା କରୁଥିଲି, ସେଇ ଦିଟା କ'ଣ କାଟିଲେ? ଯୋଉ ଦିଟା କନଫ୍ୟୁଜ କରୁଛି ତାକୁ ରଖିଛନ୍ତି ଆପଣ।
ଆପଣ କ'ଣ କେବିସିର ନିୟମକୁ ଆପଣ ପରିଚାଳିତ କରିବେ?
ଆଚ୍ଛା, ରୁହନ୍ତୁ।
ସେଠି ଅମିତାଭ ବଚ୍ଚନ ପରିଚାଳନା କରିବେ ନା ଆଉ କିଏ?
ଆଉ ତାହେଲେ ରହିଲେ କିଏ? ବିଷ୍ଣୁ ଆଉ ବିଶୁ।
ବିଷ୍ଣୁ ମହାରଣା ଆଉ ବିଶୁ।
ବିଶୁ ମହାରଣା। ଆମର ତ ଓଡ଼ିଆ ନାଁ ଦିତେ ପାରେ, ଡାକତେ ଜାଣିନା, ତେଣୁ ବିଷ୍ଣୁ ଦେଇଥିବେ ନାଁଟା, ବିଶୁ ବୋଲି ଡାକୁଥିବେ।
ଆପଣ ଏତେ ସମୟ ନେଇପାରିବେନି।
ଖାଲି ଗୋଟେ ଟୁଟା ମୋତେ ପ୍ରୋବ୍ଲେମ କରୁଛି, ମାନେ ବିଶୁ ତଳେ ଟୁ, ସେତିକି ମୋତେ ପ୍ରୋବ୍ଲେମ। ଆପଣ ଗୋଟେ କାମ କରନ୍ତୁ, ଭଲ ନାଁଟା କହିଦେବା, ବିଷ୍ଣୁ ମହାରଣା ଫାଇନାଲ।
ବିଷ୍ଣୁ ମହାରଣା।
ଲକ୍, କମ୍ପ୍ୟୁଟର ଲକ୍ କରନ୍ତୁ, ବିଷ୍ଣୁ ମହାରଣା।
2 କୋଟି ଟଙ୍କା ମୋତେ ଦିଅନ୍ତୁ।
ଏକଦମ ଫାଇନାଲ?
ଫାଇନାଲ।
ଲକ୍ କରିଦବା।
Final lock.
ଏଠି କୌଣସି ଟଙ୍କା ନଥିଲା, ଆପଣଙ୍କ ଜ୍ଞାନ ଜାଣିବା ପାଇଁ ଓଡ଼ିଶାର ଗୋଟେ ସାଧାରଣ ପ୍ରଶ୍ନ ପଚରା ଯାଇଥିଲା।
ଏବଂ ମୁଁ success।
ଧର୍ମପଦର ବାପାଙ୍କ ନାଁ ବିଶୁ ମହାରଣା। ଯେକୌଣସି ବିଦ୍ୟାର୍ଥୀ, ଯେକୌଣସି ଶିକ୍ଷାର୍ଥୀକୁ ପଚାରିଲେ, ଯେକୌଣସି ଓଡ଼ିଆକୁ ପଚାରିଲେ କହିବେ। କିନ୍ତୁ ଆପଣ ଏତେ କନଫ୍ୟୁଜ କିମ୍ବା ଆପଣଙ୍କର ଜ୍ଞାନ ନାହିଁ, ଆପଣ ଗୋଟେ ସାଧାରଣ ପ୍ରଶ୍ନର ଉତ୍ତର ଦେଇପାରୁନାହାନ୍ତି, ଯୋଉଥିପାଇଁ ଆପଣ ଏତେ ବର୍ଷ ହେଲା ପାଉନାହାନ୍ତି।
ବିଷ୍ଣୁ ନୁହଁ।
ବିଶୁ ମହାରଣା। ଆପଣ କହୁଛନ୍ତି ବିଷ୍ଣୁ ମହାରଣା।
ନା, ଶୁଣନ୍ତୁ, ଆକ୍ଚୁଆଲି ମୁଁ ବର୍ତ୍ତମାନ ଯେଉଁ ଲେବୁଲରେ ଅଛି, ମୁଁ ବର୍ତ୍ତମାନ ଅମିତାଭ ବଚ୍ଚନ ସାମ୍ନାରେ ବସିବି। ସିଏ ମୋତେ ବର୍ତ୍ତମାନ ପଚାରିବ E is equal to MC square କିଏ ବାହାର କରିଥିଲେ, ମୁଁ ଆଇନଷ୍ଟାଇନଙ୍କ ନାଁ କହିବି। ମୋତେ ବର୍ତ୍ତମାନ କହିବେ ଯେ ଟେଲିଫୋନ୍ କିଏ ବାହାର କରିଥିଲେ, ମୁଁ ଗ୍ରାହମ ବେଲଙ୍କ ନାଁ କହିବି। ଏଇ ରାଇଟ୍ ବ୍ରଦର୍ସ ଉଡ଼ାଜାହାଜ ବାହାର କରିଥିଲେ।
ମିଶ୍ର ବାବୁ, ମିଶ୍ର ବାବୁ।
ମୁଁ ଏଇ ଲେବୁଲରେ ଅଛି। ଆପଣ ମୋତେ କହିବେ କୋଣାର୍କ ମନ୍ଦିର ବିଶୁ ବିଷ୍ଣୁ ଟୁ ନାଗି ଯଦି ଚାକିରି
ଶୁଣନ୍ତୁ। ଶୁଣନ୍ତୁ, ଆପଣଙ୍କର ବହୁତ ଜ୍ଞାନ ଅଛି। ଏବେ ଗୋଟିଏ ଛୋଟିଆ କଥା କହିବେ କି?
ଆଜ୍ଞା।
ଆପଣ ଯୋଉ କୋଟିଏ ଟଙ୍କାର ସ୍ୱପ୍ନ ଦେଖୁଛନ୍ତି, ସେ କୋଟିଏ ଟଙ୍କା ପାଇଲେ ଆପଣ କ'ଣ କରିବେ? କୋଉ ମହତ୍ କାମ କରିବେ?
ସେଇ ଗୋଟେ ଟେନସନରେ ବର୍ତ୍ତମାନ ମୁଁ ଆକ୍ଚୁଆଲି ପ୍ରଶ୍ନ ଗୁଡ଼ାକୁ ଭୁଲିବା ଆରମ୍ଭ କଲିଣି।
ମାନେ?
ମାନେ କୋଟିଏ ଟଙ୍କା ପାଇଲେ ମୁଁ କ'ଣ କରିବି? ଡେଲି ବର୍ତ୍ତମାନ ମୋର ଜାଗା ବାଡ଼ି ସ୍କେଲ୍ ମାପୁଛି ମୁଁ। ମାନେ ଆକ୍ଚୁଆଲି କୋଟିଏ ଟଙ୍କା ଆଣିଲେ ମୁଁ ଆକ୍ଚୁଆଲି ଅରୁଗୁଳା ଜାଗାଟା କିଣିବି ନା ଖୋର୍ଦ୍ଧା ନା ଜଟଣୀ ପାଖରେ କିଣିଦେବା ନା ନୟାପଲ୍ଲୀର କିଣିଦେବି? ସୁନା ରେଟ୍ ବର୍ତ୍ତମାନ 26,900 ହେଲେ କେତେ ଭରି ହେଲେ ମୋ ସ୍ତ୍ରୀ ଖୁସି ହେବ? ଆଚ୍ଛା, ପୁଅ ପାଇଁ କେଉଁ ଗାଡ଼ିଟା କିଣିବି, ମୁଁ ମୋର କେଉଁ ଗାଡ଼ି କିଣିବି, ଡ୍ରେସ୍ ମେଟେରିଆଲ ଗୁଡ଼ା ଆକ୍ଚୁଆଲି ଆମେ କେଉଁ ବ୍ରାଣ୍ଡରେ କିଣିବା? ଏଇ ମୋ ପୁଅ ଅଧିକାଂଶ ଟାଇମ୍ରେ ତାର ଆଉ କଥା ପାଉନି।
କାହିଁକି?
ବାପା ହିସାବ କରୁଥିବ ମୁଁ।
କ'ଣ ହିସାବ?
ମାନେ କୋଟିଏ ଟଙ୍କା, କୋଟିଏ ଟଙ୍କା ଜାଣିଛନ୍ତି କେତେ ହିସାବ ହବ? କୋଟିଏ ଟଙ୍କାଟା ହେଉଛି ଲକ୍ଷେଟା 100 ଟଙ୍କିଆ ନୋଟ୍, ବୁଝିପାରୁଛନ୍ତି ନା ନାଇଁ? 500 ଟଙ୍କିଆ ନୋଟ୍ ହେଉଛି କେତେ ଚିନ୍ତା କରନ୍ତୁ। ତାପରେ 1000 ଟଙ୍କିଆ ନୋଟ୍। ଇଏ ପଇସା ଆପଣ ଦେଖିଛନ୍ତି? କାନ କଞ୍ଚେଇଲା ପାଖରୁ ଆଖି ଫିଟିଲା ପାଖରୁ ଦେଖିନଥିବେ ଏତିକି ପଇସା। ତାକୁ ନେଇକି ମୁଁ ହିସାବ ପତ୍ର ସବୁବେଳେ ଚଲେଇଛି। ଆକ୍ଚୁଆଲି ଏଇ ହିସାବ ଭିତରେ ମୁଁ ଭୁଲିଗଲିଣି ପ୍ରଶ୍ନ ଗୁଡ଼ା ବହୁତ ଆଜ୍ଞା।
ତେବେ ଏଇଠି ଗୋଟାଏ କଥା ସ୍ପଷ୍ଟ ହେଇଗଲା ଯେ ଟଙ୍କା ଲୋଭରେ ଆପଣ କୋଟିଏ ଟଙ୍କା ପାଇବା ସ୍ୱପ୍ନରେ ଆପଣ ବର୍ତ୍ତମାନଟାକୁ ନଷ୍ଟ କରି ଚାଲିଛନ୍ତି ଏବଂ ଆପଣଙ୍କ ଭଳି ଯେଉଁମାନେ ଏମିତି ନଷ୍ଟ କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ସମାଜର ଅପରାଧୀ। ମୁଁ ସବୁ ପ୍ରଶ୍ନ, ସବୁ ଅଭିଯୋଗ ସାମ୍ନାରେ ରଖିଲି ଏବଂ ଶେଷ ପ୍ରଶ୍ନର ଉତ୍ତରରେ ଯାହା କହିଲେ, ମୁଁ ଆଶା କରିବି ସେଇ ଉତ୍ତରକୁ ଭିତ୍ତି କରି ବିଚାରପତି ଉଚିତ ବିଚାର ଜଣାଇବେ।
ଶ୍ରୀ ରତିକାନ୍ତ ବାବୁ।
ଆଜ୍ଞା।
କୋଟିପତି ହେବାର ନିଶାରେ ନିଜ ପରିବାରକୁ ଆପଣ ତଳିତଳାନ୍ତ କରିସାରିଲେଣି। ଏପରିକି ବ୍ୟବସାୟରେ କ୍ଷତି ସହିଲେଣି, ବନ୍ଧୁବାନ୍ଧବ ମଧ୍ୟ ଆପଣଙ୍କଠୁ ଦୂରେଇ ଗଲେଣି।
ପଇସା ନାହିଁ ବୋଲି ସମସ୍ତେ ଦୂରେଇବେ ଆଜ୍ଞା। ମାଇପ ତ ପଚାରିବନି ପଇସା ନଥିଲେ, ଆଉ ବନ୍ଧୁବାନ୍ଧବ କିଏ?
ଯୌତୁକ ଆକାରରେ ପାଇଥିବା ଜମିକୁ ମଧ୍ୟ ଆପଣ ବିକି ସାରିଲେଣି।
ସେ ଯିଆଡୁ ଆସିଥିଲା ସିଆଡ଼େ ପଳେଇଲା।
ପିଲାମାନଙ୍କର ମଧ୍ୟ ଯତ୍ନ ନେଉନାହାନ୍ତି। 10 ବର୍ଷ ହେଲା ଚେଷ୍ଟା କଲେଣି, ପୁଣି 13 ବର୍ଷ ଅପେକ୍ଷା କରି ବୃହସ୍ପତି ଆସିବା ପର୍ଯ୍ୟନ୍ତ ଏକଥା ବି କହୁଛନ୍ତି।
ଦ୍ୱିତୀୟ ବୃହସ୍ପତି ଦ୍ୱିତୀୟ ସାରେ ଦ୍ୱିତୀୟ ଚ ଧନ ଧାନ୍ୟ।
ଏଇଟା ଗୋଟେ ଅନ୍ଧବିଶ୍ୱାସ।
ଆଜ୍ଞା, ଜାତକ
ଆପଣ ଆଉ 13 ବର୍ଷ ଅପେକ୍ଷା କରିବେ, ତାମାନେ ଆହୁରି ଆପଣଙ୍କ ଅବସ୍ଥା ଖରାପ ହେଇଯିବ।
ସାର୍, 13 ବର୍ଷ କ'ଣ ଆଜ୍ଞା, ମୁଁ 13 ଦିନ ଛାଡ଼ି ଦିଅନ୍ତି, ସେ ପ୍ରୋଗ୍ରାମଟା ବନ୍ଦ କରୁନାହାନ୍ତି। 1 ପରେ 2, 3 ପରେ 4, 4 ପରେ 5 କରି ବଢ଼େଇ ଚାଲିଛନ୍ତି। ମୋ ଭିତରେ ବି ଆଶା ବଢ଼େଇ ଚାଲିଛନ୍ତି। କ'ଣ କରିବି?
ଆପଣଙ୍କୁ ପରାମର୍ଶ ଦିଆଯାଉଛି, ଆପଣ ନିଜ ବ୍ୟବସାୟରେ ମନ ଦିଅନ୍ତୁ। ଆପଣଙ୍କ ଭଳି ଯେଉଁ ଯୁବକମାନେ ଏଭଳି ଗୋଟେ ବୃଥା ନିଶାରେ ମାତିଛନ୍ତି, ତାଙ୍କୁ ମଧ୍ୟ ପରାମର୍ଶ ଦିଆଯାଉଛି, କୋଟିପତି ହେବାର ସ୍ୱପ୍ନ ଦେଖନ୍ତୁ, କିନ୍ତୁ ତାର ସେଥିପାଇଁ ଚେଷ୍ଟା କରିବା ଦରକାର ଏବଂ ସେତିକି ପ୍ରଗାଢ଼ ଜ୍ଞାନ ଥିବା ଦରକାର। ଆପଣ ତ ଗୋଟେ ସହଜ ପ୍ରଶ୍ନର ଉତ୍ତର ବି ଦେଇପାରିଲେନି।
ଆଜ୍ଞା, ଫାଇନ୍ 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 କରିବେ।
ଏହି ପରାମର୍ଶ ସହିତ ତରଙ୍ଗ ଅଦାଲତର କାର୍ଯ୍ୟକ୍ରମ ଆଜି ପାଇଁ ଏଇଠି ରହିବ।
ମୋବାଇଲ ଫାଇନ୍ କରିଦେ, ମୋ ପାଖରେ ନାହିଁ ଟୋଟାଲି ଏତେ ପଇସା। ମତେ ଆପଣ 27 ଟଙ୍କା ଦେବେ, ମୁଁ ଯିବି ଘରକୁ।
ଠିକ୍ ଅଛି। ଆପଣ ଯେମିତି ସୁନ୍ଦର ଅଭିନୟ କରୁଛନ୍ତି, ଆପଣ ଫିଲ୍ମରେ ବି ଆକ୍ଟିଂ କରିପାରନ୍ତି।
ନଉନାହାନ୍ତି। ସେଠି ତ ଆହୁରି ସେ ଅମିତାଭ ବଚ୍ଚନଙ୍କୁ ମୁଁ ଦେଖିଦେଲା ପରେ ତା ସାଙ୍ଗରେ ରହିଯାଇଥାନ୍ତି ମୁଁ, ତାପରେ ହିନ୍ଦୀ ଫିଲ୍ମରେ ପଶିଥାନ୍ତି।